ଗାଁ ଗାଁରେ ଗୋଟେ ବିଜେପିର ବାର୍ତ୍ତା ପହଞ୍ଚାଇବାରେ, ବିଜେପି ସାଙ୍ଗଠନିକ ସୁଦୃଢ଼ କରିବାରେ ସିଏ ହେଉଛନ୍ତି ସବୁ ମାନେ ଅନ୍ୟତମ ତଥା ତାଙ୍କ ଭଳିଆ ନେତୃତ୍ୱ ଆଜି ଆମେମାନେ ଯେତେ ଯୁବପିଢ଼ି ଅଛେ ତାଙ୍କ ପାଇଁ ଆଜି ଆମେ ଅନୁପ୍ରାଣିତ।
ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳି ଭାରତୀୟ ଜନତା ପାର୍ଟି ତରଫରୁ ଆୟୋଜିତ କରାଯାଇଛି। ସେ ପ୍ରଥମ ସଭାପତି ଭାବେ 1980 ମସିହାରେ ଦଳକୁ ସୁପରିଚାଳନା କରି ଆଜି ଦଳ କ୍ଷମତାସୀନ ବି ଅଛି ହେଇଛି। ଏ ଅବସରରେ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଅବଦାନ ଦଳ ପାଇଁ ଜଣେ ଉତ୍ତମ ସଂଗଠକ, ଉତ୍ତମ ବ୍ୟକ୍ତିତ୍ୱ, ନେତୃତ୍ୱ, ଜଣେ ଭଲ ମଣିଷ, ଗୋଟେ ଭଲ ଡକ୍ଟର, ଜଣେ ସମସ୍ତଙ୍କୁ ଧରି ଚାଲିବା ମଣିଷ ହିସାବରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଏ ଅବସରରେ ମୁଁ ବି ଧନ୍ୟ ମନେ କରୁଛି ଯେ ତାଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସୁଯୋଗ ପାଇଛୁ। ଆଉ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରକୁ ଶକ୍ତି ମିଳୁ। ଆମ ସମସ୍ତଙ୍କୁ ଗୋଟେ ପ୍ରେରଣାର ଉତ୍ସ ହେଇ ସେ ଛାଡ଼ି ଯାଇଛନ୍ତି। ଆମେ ସମସ୍ତେ ତାଙ୍କର ସେଇ କାମ ପ୍ରେରଣା ପାଇଁ ଆଗାମୀ ଦିନରେ ଦଳ, ରାଜ୍ୟ, ଦେଶରେ ତାଙ୍କର ଯେଉଁ ଶ୍ରଦ୍ଧା ରହିଛି, ତାଙ୍କ ପ୍ରତି ଯେଉଁମାନଙ୍କର ସଂସ୍ପର୍ଶରେ ଆସି ତାଙ୍କର ପାଇଁ କାମ କରିଛନ୍ତି, ଆମ ପାଇଁ ଏକ ପ୍ରେରଣା ରହୁ।
ଆଜି ଆମ ଓଡ଼ିଶାର ତଥା ଦେଶର ଗର୍ବ ଗୌରବ, ବିଜେପି ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଆଜି ହେଉଛି ରାଜ୍ୟସ୍ତରୀୟ ଶୋକସଭା। ଆପଣମାନେ ଜାଣନ୍ତି, ସିଏ ଓଡ଼ିଶାରେ ଆଜି ଯଦି ବିଜେପି ସରକାର ଆସିଛି ବା ଆପଣମାନେ ଗୋଟେ ବିଜେପିର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହେଇକି ଯେଉଁ ଯୁବପିଢ଼ି ଆଜି ଯେଉଁମାନେ ଆପଣମାନେ ଦେଖୁଛନ୍ତି MLA ହେଇଛନ୍ତି ବା ମନ୍ତ୍ରୀ ବା ଗାଁ ଗାଁରେ ଗୋଟେ ବିଜେପିର ବାର୍ତ୍ତା ପହଞ୍ଚାଇବାରେ, ବିଜେପି ସାଙ୍ଗଠନିକ ସୁଦୃଢ଼ କରିବାରେ ସିଏ ହେଉଛନ୍ତି ସବୁ ମାନେ ଅନ୍ୟତମ ତଥା ତାଙ୍କ ଭଳିଆ ନେତୃତ୍ୱ ଆଜି ଆମେମାନେ ଯେତେ ଯୁବପିଢ଼ି ଅଛେ ତାଙ୍କ ପାଇଁ ଆଜି ଆମେ ଅନୁପ୍ରାଣିତ। ଏବଂ ଆପଣମାନେ ଦେଖନ୍ତୁ, ଅନୁଗୁଳ ଜିଲ୍ଲାର ଗୋଟେ ନାଲାମ ବୋଲି ଗୋଟେ ଆମ ତାଳଚେରର ଗୋଟେ ଗାଁରେ ଜନ୍ମଗ୍ରହଣ କରିଥିବା ଜଣେ ଏମିତି ସାଧାରଣ ପରିବାରରୁ ଆସି ଆଜି ମାନେ ଦେଶର ଯେତେବେଳେ ବିଜେପି ଅଟଳ ବିହାରୀ ବାଜପେୟୀଙ୍କର ଯେତେବେଳେ ସରକାର ଥିଲା, ସେତେବେଳଠୁ ତାଙ୍କର ଦିଲ୍ଲୀ ଦରବାରରେ ଯେଉଁଭଳି ଭାବରେ ସେ ନିଜର ଖ୍ୟାତି ଅର୍ଜନ କରିଥିଲେ, ଆଜି ନିଶ୍ଚିତ ଭାବରେ ଆମ ଓଡ଼ିଶା ତଥା ଦେଶର ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ଭଳିଆ ନେତୃତ୍ୱ ଆଉ ତାଙ୍କ ସେ ଯେଉଁଭଳି ଭାବରେ ରାଷ୍ଟ୍ରବାଦୀ ନେତା, ଷ୍ଟେଟ୍ସମ୍ୟାନ୍, ଆପଣମାନେ ଯେତେ ଆପଣ ଦେଖୁଛନ୍ତି ଯେଉଁ ଚଣ୍ଡିଖୋଲରୁ ଧରିକିନା ପୁରା ରାୟପୁର ପର୍ଯ୍ୟନ୍ତ ଏଇ ଯେଉଁ ନ୍ୟାସନାଲ୍ ହାଇୱେର ଆଜି ଆମେ ଯେଉଁ ରାସ୍ତାରେ ଯାଉଛେ, ସିଏ ଅବଦାନ ହେଉଛି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର। ଯେମିତିକି ପାରାଦୀପ ରିଫାଇନାରୀ ପ୍ଲାଣ୍ଟ କୁହନ୍ତୁ ବା ଗୋଟେ ମାନେ ଭିଜନାରୀ ଲିଡର ଆଉ ଗୋଟେ ମାନେ ମଣିଷ ତିଆରି କାରଖାନା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଖରେ ତାଙ୍କ ଦ୍ୱାରା ବହୁ କର୍ମୀ ବିଜେପି ତଥା ଅଣ ବିଜେପି ଅଲଗା ଦଳର ବି କାର୍ଯ୍ୟକର୍ତ୍ତା ତାଙ୍କ ସହିତ ଆଦର୍ଶରେ ଅନୁପ୍ରାଣିତ ହୋଇ ପୁରା ସାରା ରାଜ୍ୟରେ ଆଜି ତାଙ୍କ ସହିତ ଅଛନ୍ତି। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।